ଜୟ ଜଗନ୍ନାଥ। ଅଫିସରୁ ଆସି ଖାଇ ପିଇ ସାଇକେଲ ଧରି ମୁଁ ବାହାରି ଯାଇଥିଲି ଲକି ଭାଇଙ୍କ ପାଖକୁ। ଲକି ଭାଇ କିଏ ନା, ଲକି ଭାଇର ମୋର ମିଶିକି ସର୍ଟ କମେଡ଼ି ଭିଡ଼ିଓ ବନାଉ। ତାଙ୍କର ବ୍ଲଗିଂ ଚ୍ୟାନେଲ୍ ବି ଅଛି। ତାଙ୍କ ବ୍ଲଗିଂ ଚ୍ୟାନେଲ୍ ନାଁ ହେଉଛି ଲକି ବ୍ଲଗ। ଦେଖନ୍ତୁ, ଲକି ଭାଇ ପଳେଇ ଆସିଲେ। ଆସିକି କେମିତି ଦାନ୍ତ କେନ୍ଦୁଛନ୍ତି। ତାଙ୍କ ପାଖକୁ ଯିବାର କାରଣ, ଭିଡ଼ିଓ ଆମର କିଛି ଥିଲା, ଭିଡ଼ିଓ ଏଡ଼ିଟିଂ ହେଇପାରୁନଥିଲା, କାରଣ ସେ ବହୁତ କାମରେ ବ୍ୟସ୍ତ ଥିଲେ। କାମିକିଆ ଲୋକଟା ନା, ସେଥିପାଇଁ। ଏଡିଟିଂ ସାରି ଘରେ ଆସି ପହଞ୍ଚିଲା ବେଳକୁ ନଣ୍ଡାଇ ଜଗିଛି ମୋତେ। ମୁଁ କହିଲି, ନଣ୍ଡାଇ କୁଆଡ଼େ? ନା, ତୋତେ ନାଳକୁ ନେଇକି ଯିବି। ମୁଁ କହିଲି, ନାଇଁରେ ଭାଇ, ମୁଁ ନାଳକୁ ଯାଇପାରିବିନି। ତଥାପି ମାନିଲାନି, ମୋତେ ଘୋଷାଡ଼ି ଓଟାଡ଼ି ନାଳକୁ ନେଇକି ଆସିଲା। ନାଳରେ ଆସି ପହଞ୍ଚିଲା ବେଳକୁ ଆମ ଗାଁର କିଛି ଭ୍ୟୁ ଏମିତି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଗାଁଟି। ଦି ଭାଇ ଯାକ ଗାଧୁଆ ପାଧୁଆ ସାରି ଆମେ ବାହାରି ଆସିଥିଲୁ ଆମ ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ମୋର ମନେ ପଡ଼ିଲା, ମୋର ଟିକେ ବାପୁଜୀ ନଗର ଯିବାର ଥିଲା। କାହିଁକି ନା ଭିଡ଼ିଓର ଲାଷ୍ଟରେ ମୁଁ କହିବି। ଘରେ ଆସି ଚିକଣ ଚାକଣ ହେଇ ବାହାରି ଗଲି ହାତରେ ହେଲମେଟ୍ ଧରି ବାପୁଜୀ ନଗର ଅଭିମୁଖେ। ଯିବି କେମିତି? ସୁଧୀର ଭାଇକି କଲ୍ କଲି। ସୁଧୀର ଭାଇ କିଏ ନା ମୋର ବନ୍ଧୁ। ସେ କେବଳ ଖାଇବା ଟାଇମ୍ରେ ଆସି ପହଞ୍ଚନ୍ତି, ଆଉ କେଉଁ ଟାଇମ୍ରେ ଆସନ୍ତିନି। ମୁଁ କହିଲି, ଆରେ ଖାଇବାକୁ ଦେବି, ଜଲ୍ଦି ଆ, ଯିବା ବାପୁଜୀ ନଗର। ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତାର ମୋର ମିଶି ବାହାରି ଗଲୁ ବାପୁଜୀ ନଗର ଅଭିମୁଖେ। ବାପୁଜୀ ନଗର ଯିବାର କାରଣ, ମୋର ଗୋଟେ ମାଇକ୍ ଆଣିବାର ଥିଲା। ଆମେ ସେଥିପାଇଁ ଯାଇଥିଲୁ। ମାଇକ୍ର ଟେଷ୍ଟିଂ ଦେଖନ୍ତୁ।
Hello, 1 2 3 4, hello testing, hello microphone testing. ଆଜି କେତେ ତାରିଖ ହେଲା? 27 ତାରିଖ, 27/5/2025। ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ।
ପ୍ରୋଟ୍ରୋନିକ୍ସର ମାଇକ୍ ଗୋଟେ କିଣି ଆମେ ପଳେଇ ଆସିଥିଲୁ ଆମ ଘରକୁ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ମାଇକ୍ ଟେଷ୍ଟିଂ ଆପଣଙ୍କୁ କେମିତି ଲାଗିଲା। ମୋତେ ପ୍ରବଳରୁ ପ୍ରବଳ ଭୋକ ହେଉଥିଲା। ଘରେ ଆସି ଦେଖିଲା ବେଳକୁ ବୋଉ ମୋ ପାଇଁ ରଖିଛି ରୁଟି କ୍ଷୀର। ରୁଟି କ୍ଷୀରକୁ ଖାଇଦେଇ ମୁଁ ଶୋଇ ପଡ଼ିଲି ଚୁପ୍ ହେଇ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।